ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। I know, ଆପଣମାନେ ସମସ୍ତେ ବହୁତ ଦିନ ପରେ ମୋତେ ଦେଖୁଛନ୍ତି, ଆଫ୍ଟର ମେ ବି 5-6 ମନ୍ଥ ପରେ। ଆକ୍ଚୁଆଲି ମୁଁ ଚାହୁଁନଥିଲି କେତେ ଲଙ୍ଗ୍ ଗ୍ୟାପ୍ ଦେବା ପାଇଁ। କିଛି ପର୍ସନାଲ୍ ଇସ୍ୟୁ ପାଇଁ, କିଛି କାମ ପାଇଁ ମୁଁ ଫସି ଯାଇଥିଲି। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଥିଲି, ଟାଇମ୍ ଦେଇପାରୁନଥିଲି। ତ ଏମିତି ଘର ବି ସିଫ୍ଟିଂ ହେଉଥିଲା ମୋର ବାଙ୍ଗଲୋରରେ, ତ ସେଥିପାଇଁ ଟିକେ ଟାଇମ୍ ଦେଇପାରୁନଥିଲି। ତ I no, ସମସ୍ତେ ଆପଣ ୱେଟ୍ କରିଥିବେ, ଭାଇର କାହିଁ ଭିଡ଼ିଓ ଆସୁନି, କ'ଣ ହେଇଗଲା, କ'ଣ ନାହିଁ। ଆକ୍ଚୁଆଲି ମୁଁ ମତଲବ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥିଲି, ବଟ୍ ମୁଁ ଆସିପାରୁନଥିଲି ଏଇଠି, ଟାଇମ୍ ଦେଇପାରୁନଥିଲି। ତ ଫାଇନାଲି ଏଇ କିଛି ଦିନ ପୂର୍ବରୁ ଏସବୁ ଘର ସିଫ୍ଟିଂ ହେଲା, ତ ସବୁ କାମ ସବୁ କିଛି କମ୍ପ୍ଲିଟ୍ ହେଲା, ତ ଟିକେ ବିଜି ରହୁଥିଲି। ଆଣ୍ଡ ଆପଣ ଦେଖିବେ ତ ନୂଆ ବ୍ୟାକଗ୍ରାଉଣ୍ଡ, ସବୁ କିଛି ଅଲଗା ଲାଗୁଥିବ ଆପଣଙ୍କୁ। ଆଣ୍ଡ ଆକ୍ଚୁଆଲି ମୁଁ ବହୁତ ହି ବେଶୀ କନେକ୍ଟେଡ଼ ଆମର ଇଏ ଫ୍ୟାମିଲି ସହିତ, ୟୁଟ୍ୟୁବ୍ ଫ୍ୟାମିଲି ସହିତ, ବଟ୍ ନ ଚାହିଁକି ବି କିଛି କାରଣ ପାଇଁ ମୁଁ କନେକ୍ଟେଡ଼ ହେଇପାରୁନଥିଲି ଆପଣମାନଙ୍କ ସହିତ। ଆଣ୍ଡ ମୋତେ ବହୁତ ଖରାପ ଫିଲ୍ ହେଉଥିଲା କି ମୁଁ ରେଗୁଲାରଲି ଗୋଟେ ୱିକଲି ଦୁଇ ତିନିଟା ଭିଡ଼ିଓ ସବୁବେଳେ ପକାଉଥାଏ। ତ ଏବେ ସଡ଼ନଲି ଏତେ 5 ମନ୍ଥ ହେଇଗଲାଣି, 4-5 ମନ୍ଥ ମେ ବି ୟା 6 ମନ୍ଥ ହେଇଗଲାଣି, ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ବହୁତ ଖରାପ ଲାଗୁଥିଲା। ଏମିତି ସେମିତି ବି କିଛି ଖାସ୍ କଣ୍ଟେଣ୍ଟ ଆସୁନଥିଲା, ବଟ୍ ଷ୍ଟିଲ୍ ମୁଁ ସବୁ ଟିଜର ଟ୍ରେଲର ଉପରେ ଭିଡ଼ିଓ ବନାଉଥାଏ। ତ ଏବେଠୁ କଣ୍ଟିନ୍ୟୁ ସବୁ ଭିଡ଼ିଓ ଆସିବ। ସବୁ କାମ ଫିନିଶ୍ ହେଇଗଲା, because ଆପଣ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଷ୍ଟାର୍ଟିଂରୁ ନେଇ ଆଜି ଯାଏଁ। ମୋର ଯେଉଁ ବି ମୁଭି ରିଭ୍ୟୁ ହେଉ, ଟିଜର ରିଭ୍ୟୁ, ଟ୍ରେଲର, ସବୁ ଆପଣ ବହୁତ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଯେଉଁଟା ମୁଁ ମୋ ସାରା ଲାଇଫ୍ ପାଇଁ ମୁଁ ଚିର ଋଣୀ ରହିବି। Because social media, YouTube ମୋ ପାଇଁ ମୋ ପେସନ୍ ଆଣ୍ଡ ମୋତେ ଟ୍ରାଭେଲ୍ ବି ବହୁତ ଭଲ ଲାଗେ। ତ ଏଇସବୁ ଭିଡ଼ିଓ କଣ୍ଟେଣ୍ଟ ବନେଇବା ମୋତେ ବହୁତ ଜ୍ୟାଦା ହିଁ ଭଲ ଲାଗେ। ସୋ I Hope ସବୁକିଛି ଏବେ ଠିକ୍ ହିଁ ନର୍ମାଲ୍ ରହିବ ଆଣ୍ଡ ଟାଇମ୍ରେ ଭିଡ଼ିଓ ଆସିବ। ତ ଫାଇନାଲି ଗୋଟିଏ ବହୁତ ହି ବଢ଼ିଆ ମୁଭିର ଆସିଯାଇଛି ଟିଜର। ମୁଭିର ନାଁ ହେଉଛି ମନ୍ତ୍ରମୁଗ୍ଧ, ଯାହାର ଆପଣମାନେ ଟିଜର ମେ ବି ଦେଖିସାରିଥିବେ, ମେ ବି ଦେଖିନଥିବେ। ତ ବେସିକାଲି ଅନୁପମ ପଟ୍ଟନାୟକ ଅଛନ୍ତି ଆମ ଡାଇରେକ୍ଟର। ଯେଉଁ କର୍ମାର ଯେଉଁ ଟିମ୍, ସେ କମ୍ପ୍ଲିଟଲି ସେ ଟିମ୍ ନେଇକି ଆସୁଛନ୍ତି ଏ ମୁଭିଟାକୁ। ବହୁତ ଟାଇମ୍ ଆଗରୁ ଆର ସୁଟିଂ ସବୁ ଚାଲିଥିଲା, ଡିଲେ ହେଉଥିଲା। ତ ଫାଇନାଲି ଆର ଟିଜର ଆସିଯାଇଛି। ଚାଲନ୍ତୁ ଦେଖିବା ଟିଜରଟା କେମିତି କ'ଣ ଲାଗୁଛି, ତାପରେ ମୋର କ'ଣ ରହିଲା ରିଆକ୍ସନ୍ ଏବେ ମୁଁ ସେୟାର କରିବି ଏ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ୱାଓ, କଲର ଗ୍ରେଡିଂ ବହୁତ ବଢ଼ିଆ ଲାଗୁଛି ୟାର। From the makers of Gangs of Puri and Pratiksha, Karma.
କେଜାଣି କାହିଁକି ମୋତେ ଏ ଜାଗା ଭାରି ଭଲ ଲାଗିଲାଣି। ଏମିତି ଲାଗୁଛି ଯେମିତି ମୁଁ ଏ ଜାଗାକୁ ଆଗରୁ ବି ଆସିଛି।
Interesting. My God, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ୟାର, ଭିଜୁଆଲ ବହୁତ ହି ଅଲଗା। 1 May. Directed by Anupam Patnaik. Wow, what a teaser ୟାର! ମତଲବ ଆକ୍ଚୁଆଲି ବିଲିଭ୍ ବି ହେଉନି କି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏଇଭଳିଆ ଟାଇପ୍ର ଗୋଟେ କଣ୍ଟେଣ୍ଟ ଆସୁଛି, ଗୋଟେ ହରର କମେଡ଼ି ଜନରର ଏଇ ଗୋଟେ କଣ୍ଟେଣ୍ଟ ଆସୁଛି ଆଣ୍ଡ ଏଠି ମଲ୍ଟି ଷ୍ଟାରକାଷ୍ଟ ବାଲା ମୁଭି। କହିବାକୁ ଗଲେ କମ୍ପ୍ଲିଟଲି ଷ୍ଟାରକାଷ୍ଟ ଅନୁପମ ପଟ୍ଟନାୟକଙ୍କର ଯେଉଁ ଗ୍ରୁପ୍ର ସମସ୍ତେ ଏଇଠି ଅଛନ୍ତି, ଯେଉଁମାନେ ସବୁ କର୍ମରେ ଥିଲେ ମୋଷ୍ଟଲି। ଚୌଧୁରୀ ଜୟପ୍ରକାଶ ସାର୍ ହୁଅନ୍ତୁ ଆଣ୍ଡ ସନୋଜ ହୁଅନ୍ତୁ, ଆମର ସୂର୍ଯ୍ୟମୟୀ ହୁଅନ୍ତୁ, ସମସ୍ତେ ଅଛନ୍ତି, ଦୀପେନ୍ଦୁ, ସମସ୍ତେ ଅଛନ୍ତି ଏଇଠି। ତ ଗୋଟିଏ ହରର କମେଡ଼ି ଜନରକୁ ଟ୍ୟାକଲ୍ କରିବା, ଗୋଟେ କମ୍ପ୍ଲିଟଲି ନୂଆ ଜନର ଆଣ୍ଡ ଓଡ଼ିଆରେ ଏମିତି I think first time ଏମିତି ଜନରରେ ମୁଭି ବନାଯାଉଛି। ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଯେଉଁ ଭିଜୁଆଲ୍ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି, କଲର୍ ଗ୍ରେଡ଼ିଂ ବହୁତ ହି ବବାଲ ଲାଗୁଛି, ମତଲବ ଷ୍ଟୋରି ଏନଗେଜିଂ ଲାଗୁଛି। ଯେଉଁ ଗୋଟେ ବହୁତ ବଙ୍ଗଲା ଅଛି, ସେ ବଙ୍ଗଲା ଦେଇକି ସମସ୍ତେ ପହଞ୍ଚନ୍ତି, ସେଠି କ'ଣ କ'ଣ ସବୁ ହେଉଛି, ଚେୟାର ଉଡ଼ୁଛି, ବାକି ସବୁ ହିରୋଇନ୍ ବି ଉଡ଼ି ଉଡ଼ି ଯାଉଛି। ଦେନ୍ କ'ଣ ସବୁ ଷ୍ଟୋରି ଅଛି, ଗୋଟେ ମିଟର ଧରିକି ଆମର ଦୀପନ୍ୱିତ କ'ଣ ସବୁ ଦେଖୁଛନ୍ତି, ମତଲବ ଇଣ୍ଟରେଷ୍ଟିଂ ଲାଗୁଛି, ଫନି ଲାଗୁଛି, ମତଲବ ହରର ବି ଅଛି, ମତଲବ ସବୁ ଗୋଟେ ମିକ୍ସ ଅଛି। ଆଣ୍ଡ ଏଇଭଳିଆ ଟାଇପ୍ର କଣ୍ଟେଣ୍ଟ ଆମେ ସବୁବେଳେ ଚାହୁଁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ନୂଆ ଆସୁ, କିଛି ଅଲଗା ଆସୁ, ସେମ୍ ଟାଇପ୍ର ଷ୍ଟୋରି ନ ଆସୁ। ତ ଲାଷ୍ଟ 2-3 ବର୍ଷରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ବଦଳି ଯାଇଛି। ଅଲଗା ଅଲଗା ଟାଇପ୍ର ସବୁ ଜନର ଏକ୍ସପ୍ଲୋର କରାଯାଉଛି, ଚାହେ ଆମର ଦମନ ହେଇଯାଉ, ଚାହେ ତ କର୍ମ ହେଇଯାଉ, ବୋଉ ବୁଟୁ ଭୂତ ହେଇଯାଉ ଆଣ୍ଡ ଏଇଟା ହେଇଯାଉ, ତ ସବୁ ପ୍ରତୀକ୍ଷା ହେଇଯାଉ, ସବୁ ଟାଇପ୍ର ମୁଭି ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ। ଅଲଗା ଅଲଗା ଟାଇପ୍ର ଡାଇରେକ୍ଟର ଆସୁଛନ୍ତି, ନୂଆ ନୂଆ ଟାଇପ୍ର ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କର ବହୁତ ଟ୍ୟାଲେଣ୍ଟ ଦେଖାଉଛନ୍ତି, ବଢ଼ିଆ କାମ ହେଉଛି, ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି, କଲର୍ ଗ୍ରେଡ଼ିଂ ହଉ, ଭିଜୁଆଲ୍ ହଉ, ସାଉଣ୍ଡ ହଉ। ମୋତେ ଓଭରଅଲ୍ ଟିଜରଟା ବହୁତ ବହୁତ ବଢ଼ିଆ ଲାଗିଲା। ତାର ଯେଉଁ ସାଉଣ୍ଡ ଅଛି, ସାଉଣ୍ଡ ଡିଜାଇନ୍ ବହୁତ ଭଲ ଲାଗୁଛି, ସ୍କେରି ଫିଲ୍ ହେଉଛି, କମେଡ଼ି ବି ଅଛି, ବହୁତ ସାରା ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି, ଭଲ ଟିମ୍, ଭଲ ଡାଇରେକ୍ଟର, ତ ଆଶା ବହୁତ ହି ଅଛି। ମେ 1କୁ ରିଲିଜ୍ ହେଉଛି ଏ ମୁଭିଟା, ତ I Hope ଧମାଲ କରିବ ଓଡ଼ିଶାରେ ଆଣ୍ଡ ବାଙ୍ଗାଲୋରରେ ବି। ମୁଁ ଦେଖିବା ପାଇଁ ନିହାତି ଯିବି ଆଣ୍ଡ ରିଭ୍ୟୁ ଭିଡ଼ିଓ ଆସିବ। ଆପଣ ସମସ୍ତେ କେମିତି ଲାଗିଲା ମନ୍ତ୍ରମୁଗ୍ଧର ଟିଜର ଭିଡ଼ିଓ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଏତେ ଦିନ ପରେ ଭାଇ ଆପଣଙ୍କର ଭିଡ଼ିଓ ନେଇକି ଆସିଛି, ତ ସପୋର୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ନିହାତି କରିବେ, ଭିଡ଼ିଓକୁ ସେୟାର ନିହାତି କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ। ଧନ୍ୟବାଦ। ଆଣ୍ଡ ଏଥର ସବୁ ଟାଇମ୍ରେ ଆସିବ ଭିଡ଼ିଓ।